ଏ ମା, ତମେ କାଏଁ ଗୋ?
ଏ ଶୁନ ତ ଗା। ଏ ଶୁନ ତ ଗା, ଇଆଡ଼େ ଟିକେ ଯିମା।
ମୋର୍ ବାପା ଜାନଲେ ହୁଡ଼ବେ।
ତୋର ବାପା ତ ଇଆଡ଼େ ଗଲେ। ଆ ଯିମା।
ପାଣି ଟିକେ ରଖିଦେଇ ଆସୁଛେ। ଘିଚା ଟଣା ନାଇଁ କର ବୁଆ।
ଏତେ ଦିନରୁ ଭେଟି ନାଇଁ ଥାଇ, ମୁଇଁ ଯାଇଥିଲି ତାମିଲନାଡୁ। ଖୁବ୍ ମିସ୍ କରୁଥିଲି ଗା। ଦେନୁ ଚୁମା ଗୋଟେ ଦେନୁ।
ଚାଲ ହେ ଉପର ଆଡ଼େ ଯିମା।
ଚାଲ। ସୁରଲି, ଧରି ପଲେଇବା କି ଆଜି?
ମୋର୍ ବୁଆ ସରପଞ୍ଚ ଜାନିଛ ତ।
ତୋର ବୁଆ ସରପଞ୍ଚ ହେଲେ କାଇଁ କରବା ଯେ? ଦେଖ, ମୁଇଁ ପଲାବି ନା ବିଦେଶ। ମୁଇଁ ଯଦି ପଲାବି, ମୋର୍ ହେନ୍ତି ହ୍ୟାଣ୍ଡସମ୍ ପିଲାକେ ପାଇବୁ ତାକି? ମୋର୍ ହେନ୍ତା ପିଲାକେ ଯଦି ଛାଡ଼ିଦେବୁ ବଲେ ତୁଇ ବହୁତ ପସ୍ତେଇବୁ। ଦେଖଲୁ ମୋର୍ ବାଲ୍। ଏ ବା, ଏ ବା, ନାଇଁ ହେବା। କାଟ, କାଟ, କାଟ ତ।
ତମର ଝାତ୍ରୁ ମୁଣ୍ଡା ବାଲ୍ ମତେ ବେଶୀ ପସନ୍ଦ ଲାଗ୍ସି ହୋ।
ସତେ?
ଓଏ, ସତେ।
ହଁ। ସୁରଲି, ଆଜି ଯିମା ନଲେ?
ଜାନିଛ ତ, ମୋର୍ ବୁଆ ସରପଞ୍ଚ, କପଡ଼ା କାଚଲା ଲେଖେ କାଚି ଦେବା ନ ତମକେ।
ହଁ।
ବାପା! ବାପା, ନମସ୍କାର ବାପା। ବାପା, ମୁଇଁ ନାଇଁ ଗୋ, ଧରି ଆନଲା।
ଚାଲ, ଚାଲ, ତୋର ବୁଆ ଠାନକେ ଚାଲ। ଚାଲ, ଚାଲ, ଚାଲ। ଏ ବଡ଼ା। ଚାଲ, ଚାଲ। ଚାଲ, ଚାଲ, ତୋର ବୁଆ ଠାନକେ ଚାଲ।
ଭୁଲ ହେଇଗଲା ଗୋ।
ତୋକେ ହେ କାମ ଲାଗି ଆଣିଛି।
କ୍ଷମା କରିଦେ ବାପା।
ତୁଇ ହେଟା ଲାଗି ଘରେ ବସିଛୁ, ଚାଲ।
ବାପା, ଛାଡ଼ିଦେ ଗୋ, ଛାଡ଼ିଦେ। ରହ ନା ରେ କାଲିଆ ମୁହାଁ, ତୋର ଲାଗି ତ ସବୁ କିଛି ହଉଛି।
ଚାଲ, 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 ତୁଇ କାନ୍ଦି କରି ନାଇଁ ଡରାଇବୁ। ଚାଲ, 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 ତୋର ବୁଆ ଠାନକେ। ଚାଲ, ତୋକେ ଆଜି ଛେଚମି। ଚାଲ, ତୋର କାନ୍ଦବାଟା ସରେଇମି ଗୋ ମା। ଚାଲ। ଚାଲ। ହଁ, ତୁଇ କାନ୍ଦୁ ନାଇଁ, ଚାଲ। ତୋର ବୁଆକେ ଡାକ। ଡାକ ତୋର ବୁଆକେ।
ବାପା ଗୋ।
କାଁ ହେଲା ରେ ଝିତ୍ରୁ ମୁଣ୍ଡା?
ବାପା, ଆସ ତ ଗୋ।
କାଏଁ କାଣ୍ଡାର କରି କରି ଆସଲୁ ରେ ବୁଆ?
ବାପା, ସନେ ବାହାର ଗୋ।
ସୁତ୍ରୁ। କାଁ ହେଲା ରେ ଝାତ୍ରୁ? ସରପଞ୍ଚ ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ଆସନ୍ ଆଜ୍ଞା, ଆସନ୍ ଟିକେ ବସନ୍ ଆଜ୍ଞା, ଆସନ୍, ଆସନ୍। ଉଠ ରେ ଝାତ୍ରୁ ମୁଣ୍ଡା, ଉଠ ବେଟା।
ଆମେ ଏନେ ବସବା ଲାଗି ନାଇଁ ଆଇଲା। ତୋର ପିଲା କାଣା କରିଛେ ପଚରା।
ଏ ବୁଆ ଆଜ୍ଞା, କାଣା କରିଦେଲା ଏ ଝାତ୍ରୁ ମୁଣ୍ଡା? ଆରେ କାଲିଆ, ଆରେ କାଲିଆ ମୁହାଁ, କାଣା କଲି ରେ ସରପଞ୍ଚ ଆଜ୍ଞା କହୁଛନ୍? ଆଜ୍ଞା, ହାତ ଯୋଡୁଛେଁ ଆଜ୍ଞା, ବସି କରି ଟିକେ କଥା ହେବା। ଆସନ୍ ଆଜ୍ଞା, ବସନ୍ ଟିକେ ଆଜ୍ଞା। ତମେ ଏ ଗାଁର ସରପଞ୍ଚ, କାଣା ମୋର୍ ପିଲା ଅସୁବିଧା କରିଦେଇଛେ ମୋର୍ କାଲିଆ ମୁହାଁ। ଆସନ୍ ଆଜ୍ଞା, ବସନ୍ ଟିକେ।
ଚାଲ, ଆ ବସମା।
ଆରେ, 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 କାଲିଆ ମୁହାଁ, ଇଆଡ଼େ। କଣ ହଜୁର? କାଣା ଅସୁବିଧା କଲା? କାଣା ହେଲା ଆଜ୍ଞା, କହିଲେ ତ ଜାନମୁ। ଆଜ୍ଞା, କାଣା କଲା ମୁଇଁ ତ ନାଇଁ ଜାନି। ବାକି ତମେ ବି ନାଇଁ କହିବାର। ଏ କାଣା କଲୁ ରେ?
ବାପା, ମୁଇଁ କିଛି ନାଇଁ କରି ଗୋ।
କୋ କୋ କୋ, ସରପଞ୍ଚ ଆଜ୍ଞା ଘରକେ ଆସିଛନ୍, କାଣା କଲୁ କୋ?
ବାପା, ବାପା, ଭଲ ତ ଟିକେ ପାଉଛେ ଗୋ ବାପା।
ହଇରେ, ତୋକେ ଭଲ ପାଇବା ଲାଗି ଆମର ସରପଞ୍ଚ ଆଜ୍ଞା ଟୁକେଲ ଲେଖା ମିଳିଲା ତୋକେ। ଏଡ଼କି ବଡ଼ ଗାଁ ଲୋକ ତୋକେ ଟୁକେଲ ନାଇଁ ମିଲି। ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲୋକ ଗୋଟେ ବି ଟୁକେଲ ନାଇଁ ମିଲି ତୋକେ। ସରପଞ୍ଚ ଆଜ୍ଞା ଏକା ଥିଲେ। ହଁ, ତୋକେ ଆଜି ନାଇଁ କି ର ତୋର ଜମା ହାଡ଼ ମାନେ ଖୁସି ଲାଗି। ଆଜ୍ଞା, ଯାହା ହେଲା ତ ହେଲା, ଏ ଝାତରୁ ମୁଣ୍ଡା ଯାହା କଲା ହେଲେ ତମେ ଏକା କାଣା ଗୋଟେ କର୍ମା ଡିସାଇଡ୍ କର ନହେଲେ ଆଜ୍ଞା।
କିଛି ଡିସାଇଡ୍ ଫିସାଇଡ୍ ନାଇଁ କରେ ନା ରେ ବାବୁ, ତୋର ପିଲାକୁ ସିଧା କୋର୍ଟକେ ପଠେଇବି ନା, ବୁଝିଲୁ ତ?
କୋର୍ଟ କଚେରୀ ନାଇଁ ପଠାନି ଆଜ୍ଞା, ଯାହା ବି ନାଇଁ କି ମୋର ପିଲା କରିଛେ, ତମେ ଗୋଟେ ଆମର ଗାଁର ସରପଞ୍ଚ, ସେ ନାଇଁ ଜାନିକରି ଯେନ୍ ଭୁଲଟା କଲା, ତମେ ନାଇଁ କି ଡିସାଇଡ୍ କରି କରି ନାଇଁ କି ସେ ମ୍ୟାଟର୍କେ ନାଇଁ କି ଇନେ ଏକା ସମାଧାନ କରିଦିଅନ୍। ମୋର ଗୋଟେ ବଲ୍ ପିଲାକେ ନାଇଁ କି କୋର୍ଟ କଚେରୀ ନାଇଁ ପଠାନ୍ ନା।
ଏ ସୁରଲି, ମୁଇଁ ତ କେତେ ଭଲ ପାଉଥିଲି ଗୋ, ତୁଇ ବି ମତେ କେତେ ଭଲ ପାଉଥିଲୁ।
ହଇରେ କାଲିଆ ମୁଆଁ, ମୁଇଁ ତୋକେ ଭଲ ପାଇଲା ପରା ଦିଶୁଛେ କି?
ତୁଇ କାହିଁ ଯେ ସେ ଡଙ୍ଗରକେ ଆସିକିନା ଭେଟିଥିଲୁ?
ନାଇଁ ବାପା, ମୁଇଁ ଝାଡ଼ା ଯାଇଥିଲି ଆର୍ ଡେନା ଧରି ଘିଚି ନେଲା ଉପରକେ।
ଶୁଣିଲୁ? ହଁ।
ତୁଇ ରହନା ରେ କାଲିଆ ମୁଆ, ଚୁପ୍ ପଡ଼ିଥା। ସରପଞ୍ଚ ଆଜ୍ଞା ସାମନେ ନାଇଁ କି ତୁଇ ଏଡ଼େ ଏଡ଼େ ବଡ଼ କଥା କହିଦଉଛୁ। ଶୁଣଲୁ ତ ଟୁକେଲ କାଁ ବୋଲା ତୋର ସାମନେ? ସରପଞ୍ଚ ଆଜ୍ଞା ବି କାଁ ବୋଲଲେ? ଛଉଣା ମୁଆ, କାଲିଆ ମୁଆ, ତୋର ଚିତ୍ର ମୁଣ୍ଡା, ଯେନ୍ ଟୁକେଲ ଦେଖିଲେ ସେ ଟୁକେଲ ନାକି ପଛେ ପଡ଼ି ଯାଉଛୁ। ଏ ଟୁକେଲ ନାଇକି ଫୁଲ ବୋଲେ, ଏ ଟୁକେଲ ଖାଲି ଛାଡ଼ି ଦେଇଥି ତୁ। ସରପଞ୍ଚ ଆଜ୍ଞା ହେ ଝିଅ ନାଇଁ କି ଫୁଲ ବଲିଆ ଦିଶୁଛେ, ହେ ଟୁକେଲ କେ ନାଇଁ କି ତୁଇ ଡେନା ଧରି ଘିଚି ନେବାର କାଇଁ ଦରକାର ଥିଲା ରେ? ଏବେ ସରପଞ୍ଚ ଆଜ୍ଞା ମକେ କାଣା ଭାବବେ? ଆଜ୍ଞା ନମସ୍କାର, ମୁଇଁ ନାଇକି ହାତ ଯୋଡ଼ି କର କହୁଛେଁ, ମୋର୍ ପିଲାକେ ମୁଇଁ ବୁଝେଇ ଦେବି, ଏଇ କାଲିଆକେ ବୁଝେଇ ଦେବି, ଆର୍ କେବେ ବି ନାଇକି ତମର ଟୁକେଲ ପଛେ ନାଇଁ ଜନ୍ ନା, କିଛି ବି ନାଇଁ କରେ। ତମେ ନାଇକି ଏକ ମ୍ୟାଟର ନାଇକି ଇନେ ଏକା ସମାଧାନ କରିଦିଅନ୍, କୋର୍ଟ କଚେରୀ ନାଇଁ କରନ୍ ଆଜ୍ଞା, ଆପଣଙ୍କୁ ମୁଇଁ ହାତ ଯୋଡ଼ି କର କହୁଛେଁ।
ଦେଖ, ତୁଇ ଯଦି ତାକେ ଭଲ ପାଉଛୁ ବୋଲେ ମୁଇଁ ମନା ନାଇଁ କରେ। କାଇଁ ବୋଲୁଛୁ? ହଁ ବୋଲୁଛୁ ବୋଲେ ମୁଇଁ ବିହା କରିଦେମି।
ନାଇଁ ବାପା, ନାଇଁ ବାପା, ତାର ରଙ୍ଗ କେନ୍ତା ମୋର ରଙ୍ଗ କେନ୍ତା, ଏ କାଲିଆ ମୁଆଁକୁ ମୁଇଁ ଭଲ ପାଇଲା ବାଗେ ଦିଶୁଛି କି? ଚୋରି ବେଟୁ, କାଲିଆ ମୁଆଁ, ମାଖଡ଼ ମୁଆଁ, କୁକୁର ମୁଆଁ, ତାକେ କୋର୍ଟକେ ଏକା ପଠିଅ, ଫାଶୀ ସଜା ଦିଅ। ମୋର ହାତ ଧରି କରି ଜବରଦସ୍ତି ଡଙ୍ଗର ଉପରକେ ଘିଚି ନେଲା ହେ କାଲିଆ ମୁଆଁ, ଟ୍ରେନ ଲାଇନ ଠନ୍ ଜରି ବେଟୁ। ତାର ମୁହଁକେ ଦେଖିଲେ 2 ଦିନ ଭାତ ନାଇଁ ଖାବାକି ଲାଗୁଛେ, ବାତି ବାତି ଲାଗୁଛେ। ଏ କାଲିଆ ଫାଶୀ ସଜା ଏକା ଦିଅ।
ରୁହ ନେ ମା, ତମେ ହେନ୍ତା କଥା ନାଇଁ କୁହ। ତମର ହାତ ଧରି କର ନେଲା ବୋଲି ତ ତମେ କହିଲ କାଲିଆ ମୁଆ କହିଲ, ଝିତ୍ର ମୁଣ୍ଡା କହିଲ, ଜରି ବେଟୁ କହିଲ। ମୁଇଁ ବି ଶୁଣଲି। ଆର୍ ସରପଞ୍ଚ ଆଜ୍ଞା, ତମର ବାପାକେ ବି କୁହ ଆର୍ ବୁଝେଇ ଦିଅ, ଆର୍ ମୋର୍ ପିଲାକେ କ୍ଷମା କରିଦିଅନ୍ ନା। ଶୁଣଲୁ ଟୁକେଲ ତ କାଁ ବୋଲଲା? ଭଲ ପାଉଛ ବୋଲେ ଏନେ ସବୁ ଲୋକର ସାମନେ କହିଲୁ। କାଇଁ ଯେ ତୁଇ ହେତାକେ ହାତ ଧରି କରି ନଉଥିଲୁ ରେ? ତୋକେ ତ ଜରି ବେଟୁ ବୋଲଲା, କାଲିଆ ମୁଆ ବୋଲଲା, ଝିତ୍ରୁ ମୁଣ୍ଡା ବୋଲଲା, ତୋକେ ଦେଖିଲେ ଭାତ ନାଇଁ ଖାଇ ବୋଲୁଛେ, ହେ ଟୁକେଲକେ ତୁଇ ଭଲ ପାଇ ଦଉଛୁ। ସେମାନେ ବଡ଼ ଲୋକ ଘର ଲୋକ ରେ ବାବୁ, ବଡ଼ ଲୋକ ଘର ଝିଅ, ଛନେକେ ନାଇଁ କି ତାଙ୍କର ରଙ୍ଗ ବଦଲେଇ ଦେବେ। ତୁଇ ଗୋଟେ ହେ ଟୁକେଲକେ ବିହା ହବ ବୋଲେ ଦିଶୁଛୁ, ତୋର ମୁହଁ ଦେଖ ଛାଞ୍ଚଡ଼ା ଭଳିଆ ହେଇଯାଇଛେ। ସରପଞ୍ଚ ଆଜ୍ଞା, ଆପଣକେ କୋଟି ନମସ୍କାର କରୁଛେ ଆଜ୍ଞା। ତମ ତ ଏ ଗାଁ ନାଇକି ସେବା କରବା ଲୋକ। ଝିଅ ବି କହୁଛେ ରାଜି ନାଇଁ ନା ବୋଲି, ଜବରଦସ୍ତି ଗଲା ବୋଲି କହୁଛେ। ସେଥିର୍ଲାଗି ତମେ ଏ ମ୍ୟାଟରକେ ନାଇକି ଇନେ ଏକା ସମାଧାନ କରି କରି ତମେ ନାଇକି ଆମକେ ନାଇକି କ୍ଷମା କରିଦିଅ ଆଜ୍ଞା, ମୋର ଗୋଟେ ବଲ ପିଲାକେ।
ହଉ ରେ ମାଡ଼ିଆ ଜାନି, ଦେଖ, ଥରେ ଦେଖା ଥରେ ମୁଇଁ କ୍ଷମା କରିଦଉଛେ। ବାକି ଏ ପିଲା ଯେନ୍ତା କି ଘରେ ନାଇଁ ଥିବାର ଅଛି, ଘରେ ଠାନୁ କେନେ ଗୋଟେ ବାହାରକେ ଯାଇକିନା ଥାଉ, ଗାଁରେ ବି ନାଇଁ ରହିପାରେ, ବୁଝିଲୁ ତ? ତ ଏଟାର ଲାଗି ନେକ୍ସଟ ଟାଇମ୍ ଯଦି ଆର୍ କିଛି ଭୁଲ ହେଲା ତାହେଲେ ସିଧା କୋର୍ଟକେ ଚାଲବା ନା, ବୁଝିଲୁ? ଏଟାର ଲାଗି ସେ ଗାଁରେ ନାଇଁ ରହୁନା।
ହଉ ଆଜ୍ଞା, ତମର ଏତ୍କି ଏକା ଦୟା ଥାଉ, ଆମେ ବାପ ବେଟାକେ ତମେ ନାଇକି କେସ୍ କୁସା ନାଇଁ କରି କରି ବଞ୍ଚେଇ ଦେଲେ। ହଉ।
ଚାଲ।
ଝୁମରିର ବୁଆ ମଡ଼ିଆ ଲାଇଲୁଆ ନାଇଁ ପିଅ କି ହୋ? ଦେଇଯିବି କି ହୋ?
ଭୋକ ତ ନାଇଁ ଲାଗବାର ଗୋ ଝୁମରିର ମା, ଟିକେ ପରେ ଖାଇମି। ଝୁମରିର ମା।
ହଁ।
ଝୁମରି କାଇଁ ଗଲା ଗୋ?
ଇଆଡ଼େ ତ କେନେ ବୁଲି ଯାଇଥିବେ।
ଆମର ଝୁମରି ତ କେନ୍ ପିଲା ହେଲେ ଦେଇ ଦୁଆ ଦେବା ପୁନ୍, କେନ୍ ଆଡ଼େ ପଲେଇଲେ କେନ୍ତା କରବୁ ଆମେ? ଆଜିକାଲି ଦୁନିଆ ତ ଜାନିଛ।
ହଇ ହୋ, ଟୁକେଲ ତ ଦେଖଲା ଲୋକକେ ଲାଇନ ମାରି ଦଉଛେ।
ଝୁମୁରିର ମା, ଝିଅ ତ ବେଶୀ ଫାଲତୁ ଅଛେ। ପିଲା ପୁଲି ଭଲଟା ଗୋଟେ ମିଳିଲେ ଦେଇଦେବା ପୁଣି।
ହଇ ହଇ, କେନ୍ ପିଲା ଆଇଲେ ଦେଇଦେବା।
କାଲୁ ଦା, ଜୁହାର।
ଆଇଲ କି ଦାଦା? ଜୁହାର ଜୁହାର ଜୁହାର।
ଆଇଲ କି ଦାଦା?
ହଁ, କେନ୍ତା ଅଛ ଦାଦା?
ଭଲ ଅଛେ ଭାଇ, ତମେ କେନ୍ତା ଅଛ?
ହଁ, ଭଲ ଅଛି ଭାଇ।
ଭଲ ଅଛ ତ?
ଆସ ଆସ, ବସ ବସ ଦାଦା, ବସ।
ଆସ ଆସ, ବସ। ବସ ବସ, ଆରାମସେ ବସ।
ହଁ, ଠିକ ଅଛି। ଯେ କାଇଁ କାମ ସେ ଆଇଲ ଆଜ୍ଞା?
ଝୁମରିର ପାଇଁ ନାଇଁ କି ଭଲ ରିସ୍ତା ଗୋଟେ ଅଛେ। ତାକର ଘର ପୁରା ଭୟଙ୍କର ଘର, ବୁଝିଲ?
ଏଟା ତ ଏବେ କଥା ହଉଥିଲୁ ଦାଦା।
ହଁ କାଲୁଦା, ପିଲା ଟିକେ ଅସୁବିଧା ଅଛେ।
କାଇଁ ଅସୁବିଧା ହୋ ପିଲାଟା?
ପିଲାଟା ସରପଞ୍ଚର ଟୁକେଲ କେ ଭଲ ପାଉଥିଲା।
ହଁ ହଏ, ଆଜିକାଲି ପିଲା ଟୁକେଲ କେତେ ଦେଖୁଛ, ହେନ୍ତା ନା ହଉଛନ୍ ସବୁବେଲେ। ଯେ କିଛି ଅସୁବିଧା ନାହିଁ ଆଜ୍ଞା।
ପିଲା ବାକି ମସ୍ତ ଅଛେ।
ହୁଁ।
ବାକି ତମେ ଯଦି କହିବ ବୋଲେ ତମେ ଦୁଇ ବୁଢା ବୁଢୀ କଥା ହେବ, ମୁଇଁ ପିଲା ଘରକେ ଡାକିଦେବି। ପିଲା ଏକ ନମ୍ବର ହ୍ୟାଣ୍ଡସମ, ମଜବୁତ, ପୁରା ହାଟା ଖାଟା ଅଛେ, ବୁଝିଲ? ତମେ ଦେଖିଲ ବୋଲେ ପିଲାକେ ଭୁଲି ନାଇଁ ପାର। ବାକି ତମ ଅଲଗା ଗାଁ ତମକେ ହେନ୍ତି ପିଲା ମିଲେ ନାଇଁ। ମୁଇଁ ହେନ୍ତିଟା ସେଟିଂ କରିଛେ।
ହଉ, ଠିକ ଅଛି ତାହେଲେ ଆମେ କଥା ହେଇକରି ତମକେ କହିବୁ, ଜଣେଇବୁ।
ଯେ କାଇଁ ହେଲା ତମର ପହିଲା ନୁ ତ ମୁଇଁ କେତେ ପିଲା ସାଙ୍ଗେ ଲାଗିଥିଲି।
ତୁଇ ତ ଖାତରା ହଉଛୁ ନା, ସେଥିର୍ ପାଇଁ ତ ତୋର ଝିଅ ଏନ୍ତା ନାଟ କରି କରି ବୁଲୁଛେ। ତୁଇ ବି ତ ହେନ୍ତା ହଉଥିଲୁ, ସେଥିର୍ ପାଇଁ ତୋର ଝିଅ ଏବେ ଏନ୍ତା ହଉଛେ। ଜାଣା ବି ହଉ ଆଜ୍ଞା, ସେ ପ୍ରସ୍ତାବ ନେଇ କରି ଆସ।
ଭଲ ପ୍ରସ୍ତାବ ଆଜ୍ଞା।
ହଉ ହଉ, ଠିକ ଅଛି।
ପିଲା ଏକ ନମ୍ବର ଅଛେ। ମୁଇଁ ବାର ବାର କହୁଛେ ତମକେ କାଲୁଦା, ତମକେ ମୁଇଁ ଭାବି କର କହୁଛେ, ହେଲା?
ହଁ ହଁ, ହଉ ଭାଇ, ହଉ ଭାଇ। ହଁ ହଁ,
ପିଲା ଏକ ନମ୍ବର ଅଛେ। ମୁଇଁ ଯିବି, ସେମାନକେ କହିବି, ଧରି କରି ଆନବି, ହେଲା?
ହଉ, ଠିକ ଅଛି।
ମୁଇଁ ତମର ଗାଁର ଲୋକ ନାଇଁ ସେ ତମର ଦୁଃଖ ସୁଖ କେ ଦେଖି କରି ମୁଇଁ ଭଲ ପ୍ରସ୍ତାବ ଗୋଟେ ସେଟିଂ କରି କରି ତମକେ କହି ଆସିଛେ।
ହଏ ମହାପ୍ରଭୁ, ହଏ ହଏ।
ତ ତମେ ଯଦି ଦୁଇ ବୁଢା ବୁଢୀ ଯଦି ହଁ ବୋଲବ ବୋଲ, ମୁଇଁ ପିଲା ଘରକେ କହିଦେବି, ଦେଖି ଆସିବେ ତମର ଟୁକେଲ କେ।
ହଁ, ଠିକ ଅଛି, ଠିକ ଅଛି, ଆମର ଏଗ୍ରି ଅଛି, ଆପଣ ଡକେନ ଆଜ୍ଞା।
ଠିକ ଅଛି, ଠିକ ଅଛି, ମୁଇଁ ଯିବି ଆର୍ କହିବି, ହେଲା?
ଠିକ ଅଛି, ହଉ ହଉ।
ହଉ କାଲୁଦା, ମୁଇଁ ଯାଇସି ହେଲେ ପିଲା ଘରକେ କହିଦେବି। ଆରେ ମୁଇଁ ସେ ପିଲା ଘରେ ସେଟିଂ କରବି, ସେମାନକେ ବାପା ମାକେ କହିବି, ତାପରେ ଧରି କରି ଆସିବି ପିଲାର ବୁଆ ମା, ହେଲା?
ହଉ, ଠିକ ଅଛି, ଠିକ ଅଛି।
ହଉ, ମୁଇଁ ଯାଉଛେ, ହେଲା, ପିଲା ଘରକେ କହି କରି ଆସିବି, ହେଲା?
ହଉ ଆଜ୍ଞା, ଠିକ ଅଛି, ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା, ମୁଇଁ ଯାଉଛେ। ହଁ,
ଯ ଯ ଯ, କହିବ ଆଜ୍ଞା।
ହଉ, ଭଲସେ ଯ।
କାଣା ଆର୍ କରବା, ଦେଇଦେବା। ଇଆଡ଼େ ସିଆଡ଼େ ତାକେ ବୁଲାବୁଲି ଟିକେ ବନ୍ଦ କର।
ହଉ, ଠିକ ଅଛି, କାଣା ଆର୍ କରବା, ଦେଇଦେବା ହେଲେ।
ଏଟା ସେ ଗାଁ ଗାଡି ରଖ, ଏନା ଗାଡି ରଖ। ତମେ ଉତର। ଭଲ କରିଦେ, ଷ୍ଟାଣ୍ଡ ଭଲ କରିଦେ। ତୋର ଲାଗି ଗାଡି ଗୁଡା ଭଡା କରି ଆଣି ଦେଇଛେ। ଚଷମା ଚଷମି ଟିକେ ପିନ୍ଧ।
ପିନ୍ଧ ରେ ଜିତରୁ, ପିନ୍ଧ ଚଷମା ପିନ୍ଧ।
ହଏ ବାପା, ଟୁକେଲ କେନ୍ତା?
ଚାଲ ନା ଆଜ୍ଞା।
ଆର୍ ଟୁକେଲ ଭିତରେ ଯଦି କାଣା କଲୁ ବୋଲ ଦେଖ।
ଆଜ୍ଞା, ଆପଣ ଚାଲ, ଆଗେ ଚାଲ।
ବାପା, ବୁଟ ପିନ୍ଧି ଦେଇଛ କି?
ରେ ବେଡ଼ା, ତୋର ଲାଗି ରିସ୍ତା କରି ଯାଉଛେ, ବୁଟ ସୁଟ ଟିକେ ନାଇଁ ଲଗେଇବି, ମୁଇଁ ବି ଟିକେ ହିରୋ ନାଇଁ ହେଲେ ହବା କାଁ? ଆରେ ଜିତରୁ।
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ଆଜ୍ଞା, ଖରାପ ଟାଇମ ଲଗ ଆସିଲୁ କି? ଆମେ ଯାଉଛୁ ହେନ୍ତି ହେଲା।
ର ର ଆଜ୍ଞା, ଏଟା ତ ହେସି ନା।
ଏଟା ତ ସେ ପିଲା ଘରକେ ଆନିଛେ ହୋ, କେନ୍ତା କର୍ମା?
ନମସ୍କାର ସମଧି ମା, ନମସ୍କାର।
ନମସ୍କାର ନମସ୍କାର।
ମୁଣ୍ଡିଆ ମାର ବାବୁ, ହେଲା? ଏଟା ତୋର ସତରା ବୁଢା।
ସାବାସ ସାବାସ ମେରେ ସେର।
ଆୟୁଷ୍ମାନ ଭବ।
ଚଲ ଦାଦା, ଏନ୍ତା ଠିଆ ହବ, ବାଲ ଫାଲ ଚଷମା ଟିକେ ପିନ୍ଧି ଦେ ରେ।
ଆସ ଆଜ୍ଞା, ଆସ, ବସନ ଆଜ୍ଞା, ଆସ, ବସ ବସ।
ବସ ବସ ବସ।
ଆସ ବାବୁ, ଆସ, ଇଆଡ଼େ ଆସ।
ବସ୍ ମେରେ ସେର।
ମାନେ କାଇଁ କରୁଛ, ଇଆଡ଼େ ଆସ। ହଉ, ଭଲସେ ଆଇଲ ତ ଆଜ୍ଞା?
ଭଲସେ ଆସିଲୁ ଆଜ୍ଞା, ବସ।
ହଉ, ଠିକ। ହଉ ଆଜ୍ଞା, ହଉ।
ବାବୁରେ, ଏଟା ତୋର ସତରା ଲାଗବା, ହେଲା? ଦେଖିଥା ଭଲସେ। କଲୁ ତ ଜୋର।
ଗୋଡ଼ ପଡିଲି ବାପା, ଜୁହାର କଲି।
ଟୁକେଲ କେ ଦେଖବୁ, ସେ ସରପଞ୍ଚ ଟୁକେଲ କେ ଆଖି ମାରଲା ବେଲେ ନାଇଁ ମାରୁଥିବୁ, ହେଲା?
ବାଗୋ।
ଏଟାକେ ତ ଫିକ୍ସ କରି ନେବାର ଅଛି।
ମାଣ୍ଡିଆ ଜାନିର ପିଲା ବୋଲେ ତାକର ଗାଁର ଲୋକ ସବୁ ଲୋକ ଜାନିଛନ୍। ସରପଞ୍ଚର ଟୁକେଲ କେ ଟଚ ଟଚ କର ମାରୁଥିଲା, ଜାନୁଛ?
ହଁ।
ଏନ୍ତା ପିଲା ଗୋଟେ ମିଳିଲା। ଏ ଧନ ଆ ପୁତା, ଏକ ନମ୍ବର ଦିଶୁଛୁ ଆ। ଏ ମୋର ଧନ, ଏତେ ସୁନ୍ଦର ପିଲା, ଏଟା ଏକା ମୋର ଝିଅ
ମୁଇଁ ଖୋଜିଛେ ବୋଲେ ଏକ ନମ୍ବର ଥିବା କାଲୁଦା।
ଏକ ନମ୍ବର।
ବୁଝିଲ?
ବହୁତ ଭଲ ଲାଗଲା।
ଏକ ନମ୍ବର। ମାଣ୍ଡିଆ ଜାନିର ପିଲା ବୋଲେ ତାକର ଗାଁ ଲଗେ କିଏ ନାଇଁ ନା ହିନ୍ତି ପିଲା, ଏକ ନମ୍ବର ପିଲା।
ନାଇଁ ଉଠି ତ, ବସ ଇଆଡ଼େ।
ବସ।
ବସ।
ବସ ଭଞ୍ଜା, ବସ।
ବସ ବସ। ତମେ ବସ ଆଜ୍ଞା।
ହଁ, ବସ ବସ। ଝୁମରିର ମା, ପିଲା କେନ୍ତା ଲାଗଲା?
ଏକଦମ ସୁନ୍ଦର ଦିଶୁଛେ। ଏ ବାବୁ କେ ଦେଖଲା କି ମୋର ଅଗଲର ଲଭର ମନେ ପଡିଗଲା।
ତୁଇ ରହନେ ଗୋ ଝୁମରି ମା, ସେ କଥା ମେ ନାଇଁ ପକା ନେ।
ଦେଖିଲୁ ତ କେନ୍ତା ପିଲା ଗୋଟେ ଖୋଜିଛେ, ତୋର ମାଇଜି ପସନ୍ଦ କଲା।
ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର ପିଲା ଗୋଟେ ଖୋଜି ଦେଲୁ। ମୁଇଁ ତ ଭାବି ବି ନାଇଁ ଥାଇ ଏନ୍ତା ଜ୍ୱାଇଁ ଗୋଟେ ପାଇବି ବୋଲି।
ଏକ ନମ୍ବର ପିଲା କେ ଖୋଜି କରି ଦେଇଛେ, ଏକ ନମ୍ବର ପିଲା।
ଏକ ନମ୍ବର, ଭଲ ଲାଗଲା ମକେ, ଏନ୍ତା ପିଲା ଦରକାର ଥିଲା ମୋର ଝିଅକେ।
ଶୁନ, ବେଶୀ ଫିକ୍ ନାଇଁ, ଜାନିଦେଲେ କପଡ଼ା ଲେଖେ କାଚି ଦେବେ।
ଚିନ୍ତା ନାଇଁ କର, ମାଲ ଦେବେ ମାଲ, ଏମିତି ନାଇଁ ସେ ଭୟଙ୍କର ସାମାନ ମାନ ଦେବେ। କଥା ହେଇଛେ ମୁଇଁ, କହ ନାଇଁ ତ।
ଆମର ବିଷୟରେ କିଛି ନାଇଁ ଜାନି, ନହେଲେ ଟୁକେଲେ କାଲି ଆମକେ ଦେତେ କାଇଁ। ଯେ ହେଲା ଯେ ସମଧି, ଟୁକେଲ କାଇଁ ଗଲା, ଟିକେ ଡାକା ଡୁକି କର ଦେଖମା।
ହଉ ଆଜ୍ଞା, ଡାକବା ଡାକମା। ଝୁମରିର ମା, ଝିଅକୁ ଟିକେ ଡାକିଦେ, ଦେଖବେ।
ହଁ। ହଉ, ଠିକ ଅଛି। କେନେ ଗଲା ଏ ଝୁମରି? ଝୁମରି, ଏ ଝୁମରି, ଝୁମରି ଗୋ।
ଆସୁଛେ ଗୋ।
ଆସ ଆସ।
କାଁ ହେଲା କହ ଗୋ?
ତୋକେ ପିଲା ଘର ଦେଖି ଆଇଛନ୍ ଗୋ, ପିଲା ଏକ ନମ୍ବର ଦିଶୁଛି।
ମନେ ଗୋ।
ଚାଲ ଚାଲ ଚାଲ, ତୁଇ ଲାଜ ହେଲେ ହେବା କି, ଚାଲ।
ଉଠି ଖାଲି ଦେବୁ ତାପରେ।
ଯା, ଜୁହାର କରବୁ ଯା।
ବାପା, ତମ ଟୁକେଲ ତ ଖତରା ଦିଶୁଛେ ଗୋ, ଏକ ନମ୍ବର ମାଲ।
ଆଜିଠୁ ମୋର ଝିଅ ହେଲା ତୋର, ଜାଣିଲୁ ତ?
ଯା ଯା, ଜୁହାର କର ସବୁକେ ଟିକେ ଯା।
ଆ ଗୋଡ଼ ଲଗା।
ଭଲ କର ଜୁହାର କର ନନି। ଆୟୁଷ୍ମାନ ଭବ।
ହଁ, କାହିଁକି ଜୁହାର କରି ଯାଉଛୁ?
ହଇରେ ମଣ୍ଡା ଜାନେ ପିଲା ହେଇ, ତୋକେ ହେତ ଜ୍ଞାନ କିଛି ନାଇଁ ନା ରେ, କାହାକେ ମୁଡ଼ିଆ ମାରି ଦଉଛୁ।
ଆସିଗଲା ତୋ ରସିଆ ବଜା।
ମାର ଜି ତ ଦୁଇ ଲୋକ ଲାଇନ ମାରୁଛନ୍ ଗୋ।
ତୋକେ ଯା ହେନା ବସବୁ ଯା, ଉଡ଼େଇ ଦେବା ଶଲା। ଯା ହେଡ଼େ। ସବୁ ତ ହେଲା, ଟୁକେଲ କେ ଦେଖିଲୁ, ମାଲ ପାନି ଟିକେ ପିଇଲେ କଥା ବାହାରବ।
ମାଙ୍ଗବି ନା। ସମଧି କହୁଛନ୍।
ହଁ।
ମାଲ ମୁଲା ଟିକେ ଆଣ।
ଟେନସନ କାଇଁ ସମଧି, ମୁଇଁ ଅଛେ, ଟେନସନ ନେବାର ନାହିଁ, ଆନୁଛେ ଏବେ ଘରେ ଅଛେ।
ଧରି କର ଆସ।
ରୁହ।
ସମଧି ମାଗୁଛ।
ହଁ, ଠିକ ଅଛି, ରୁହ ରୁହ, ଛନେକ ରୁହ। ଝୁମରି, ଯା ବୋତଲ ବାହାର କର, ତୋର ସତରା ଆମେ ପିଇବେ।
ହଉ ଗୋ ବାପା, ଯାଉଛେ।
ର ର, କଣ୍ଟ୍ରୋଲ ଟିକେ କର, ଏ ପ୍ରପର୍ଟି ତୋରଟା ହିଁ ହେଲା ତ, ସବୁ ରେଜିଷ୍ଟ୍ରେସନ କରିଦେବି ଏବେ, ଟିକେ ୱେଟ୍ କର ବେଟା।
ହଁ ବାପା।
ରଖ ମା, ରଖ।
ବସ ବସ, ତମେ ଆସ ଆଜ୍ଞା।
ଠିକ ଅଛି, ହଉ ଆଜ୍ଞା, ଯା।
ନନି, ତୋର ବାପା କଥା ଟିକେ ମିଲବା।
ଝୁମରି ମା, ହଁ ତ।
ହଉ ସମଧି, ଝିଅକେ ବି ଦେଖିଲୁ, ଆମେ ହେଲେ ଆଇସୁଁ, ଗୋଟେ ରିସ୍ତା ନେଇକରି ଆର୍ ଗୋଟେ ଦିନ ଆସମା, ପୁରା ଫିକ୍ସ କରିଦେମା।
ଆଜି ନାଇଁ ଯାଅ ନା ଆଜ୍ଞା, ଥଣ୍ଡା ଦିନ ସେ ଦେଖୁଛ ତ, କାଲକେ ସକାଲେ ଆରାମ ସେ ଯିବ, ହେଲା?
ହଏ।
ହଁ କି? କୁକୁଡ଼ା କୁକୁଡ଼ି ଗୋଟା ଆନି ଯିବା, କଟିଂ ଫଟିଂ କରବା, ଏତିକି ଦିନ ପରେ ପଛେ ନାଇଁ କି ଯେନ୍ ବ୍ୟବସ୍ଥା ସେଟା କରବା, ହେଲା? କଥାବାର୍ତ୍ତା ବି ହେମା।
ହଉ, ଠିକ ଅଛି।
ମାଲ ବି ନା ହେବା।
ଆସ, ଆସ।
ମାଣ୍ଡିଆ ଜାନି, ଦେଖ କେନ୍ତା ଘର।
ଏ ସମଧି ଜୁଆଇଁ ପିଲା କାଇଁ ଗଲେ? ଦିଶବାର ନାଇଁ ଯେ। ଝୁମୁରିର ମା। ଝୁମୁରିର ମା।
ଏ ବା, କିଛି ନାଇଁ ନା, ଏତ୍କି ସୁନା ଗହଣା ଟଙ୍କା ଥିଲା ସବୁ ନା, ଘରଟା କିଛି ନାଇଁ ନା।
ଫସିଗଲୁ, ଫସିଗଲୁ। ଏ ଝୁମୁରି।
ମା, ମୋ ବାପା ମୋର ଜନ୍ମ ବେଲେ କେନେ ଦେଇଥିଲେ, ସେ ଆର୍ ବି ନାଇଁ ନା।
ପିଲା ସେଟିଂ କରୁ, କେନେ ଗଲୁ ଆ?
କାଁ ହେଲା, ଶୋଇଲା ଲୋକ ଉଠଉଛ କଥା? କାଁ ହେଲା?
ସେ ଦୁଇ ଲୋକ କାଇଁ ଗଲେ? ଏନ ସୁନା କିଛି ନାଇଁ ନେ।
କାଁ ହେଲା? ସେ ଦୁଇ ଲୋକ କେନେ ଗଲେ? ମୁଇଁ ତ ସେମାନଙ୍କୁ ଡାକି କରି ଆଣିଥିଲି।
ହେଟା ତ ତମେ କେନ୍ତା ଲୋକେ ସେଟିଂ କରି ଆନେ?
ନାଇଁ ଆଜ୍ଞା, ଭଲ ଲୋକ।
କେନେ ଗଲେ?
କେନେ ଗଲେ କହିବ?
ସୋ ହ୍ୟାଲୋ ଗାଇସ୍, ମୋ ଗାଁ ସିନେମାରେ ଆପଣମାନଙ୍କୁ ସ୍ୱାଗତ। ଯଦି ସବସ୍କ୍ରାଇବ ନାଇଁ କରବ, ଘର ପଶିକରି ଲୁଟି ନେଇଯିବୁ।
ଦେଖବାଟା ଭୁଲବେ ନା।
ଲୁଟି ନେବେ, ସବସ୍କ୍ରାଇବ କରବ।
ଓକେ, ଦେଖୁଥିବ ସବୁବେଲେ, ଆମେ ନୂଆ ନୂଆ ଭିଡିଓ ଆନୁଥିବୁ।
क्रिस का गाना सुनेगा?
ଖୁବ ଏନ୍ଜୟ କରବ।
क्रिस का गाना सुनेगा?
सुनेगा क्रिस का? ले बेटा।